Hello dear friends, welcome to our channel Divyansh Classes. ତ ବନ୍ଧୁମାନେ, କାଲି ଆମର CHSE +2 board exam ଆରମ୍ଭ ହୋଇଯାଇଛି ଏବଂ କାଲି ପ୍ରଥମ ଏକ୍ଜାମ୍ ରୂପେ ମାତୃଭାଷା ସାହିତ୍ୟର ଏକ୍ଜାମ୍ ଥିଲା। ତ ଏହି ବର୍ଷ କ୍ୱେଶ୍ଚନ୍ ପ୍ୟାଟର୍ନରେ ସାମାନ୍ୟ ପରିବର୍ତ୍ତନ ହୋଇଛି ଏବଂ 50ଟି multiple choice question, short question 1 ମାର୍କିଆ ଏଠାରେ ତୁମର ଦେଇଛି। ତ ଆଜି ଆମେ ସେଇ 50ଟି ସର୍ଟ କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା ଏବଂ ତା'ର ଆନ୍ସର୍ ଜାଣିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବାକୁ ଅନୁରୋଧ। ଆକ୍ଚୁଆଲି ଭିଡ଼ିଓଟି କାଲି ଆସିବାର ଥିଲା, କିନ୍ତୁ ଦେହର ସାମାନ୍ୟ ଅସୁବିଧା ହେତୁ ଭିଡ଼ିଓଟି ପ୍ରସ୍ତୁତ ହୋଇପାରିନଥିଲା। ତ ଏ ହେଉଛି ତୁମର ସେଟ୍ ଏର କ୍ୱେଶ୍ଚନ୍ ର ଆନ୍ସର୍। ତ କ୍ୱେଶ୍ଚନ୍ ତ ସବୁ ସମାନ ଅଛି, କିନ୍ତୁ ନମ୍ବର କିଛି ପରିବର୍ତ୍ତନ ହୋଇଛି, ଏପଟ ସେପଟ ହୋଇଛି। ତ ତୁମ କ୍ୱେଶ୍ଚନ୍ ଏକୁ ପାଖରେ ରଖି ସବୁ ସେଟ୍ର ଆନ୍ସର୍ ବାହାର କରିପାରିବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବାକୁ ତ ସମସ୍ତଙ୍କୁ ଅନୁରୋଧ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ। ଦେଖ ବନ୍ଧୁମାନେ, ଏଠାରେ ତୁମର କ୍ୱେଶ୍ଚନ୍ ନମ୍ବର 1 ଦେଇଛି, 1 ଆଉ 2 ଦୁଇଟି ଦେଇଛି ଏବଂ 1ରେ ମାନେ 25ଟି ପ୍ରଶ୍ନ ଅଛି ଏବଂ 2 ନମ୍ବରରେ 25ଟି ଅଛି। ତ ଆମେ ବର୍ତ୍ତମାନ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 1ର କ ଉପରେ। ତ ବନ୍ଧୁମାନେ, ଏଠାରେ ଦୂରବନ୍ଧୁ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ଏଠାରେ ଦୂରବନ୍ଧୁ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ତୁମର ଉତ୍ତର ହେଇଯିବ ବାରିବାହ। ବାରିବାହକୁ ଲେଖକ ଦୂରବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। ଠିକ୍ ସେମିତି କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ? ଖରେ ଅଛି, କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ? ଏଠାରେ ଉତ୍ତର ହେଇଯିବ ଦରିଦ୍ରଠାରେ। କ ନମ୍ବର ପ୍ରଶ୍ନ ଅଛି, ପ୍ରତିଦିନ ଯନ୍ତ୍ର ଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶବୃଦ୍ଧି କରିଚାଲିଛି? ଯନ୍ତ୍ର ଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶବୃଦ୍ଧି କରିଚାଲିଛି? ଉତ୍ତର ହେଇଯିବ ବଂଶବନ। ଘ ନମ୍ବର ପ୍ରଶ୍ନ ଅଛି, ଆଜିକାଲି କିଏ 60 ପାଉଟି ପାଉଟି ପାଇଲେ ତୃପ୍ତ ହୁଅନ୍ତି? ନୀଳାଚଳନାଥ ହେଇଯିବ ଏହାର ଉତ୍ତର। ୱ ନମ୍ବର ପ୍ରଶ୍ନ ଅଛି, ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ତୁମର ଉତ୍ତର ହେଇଯିବ ଅମ୍ବୁପତିକୁ। ଚ ନମ୍ବର ପ୍ରଶ୍ନ ଅଛି, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି? ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। କେଉଁ ଖବରକାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାଟି ପ୍ରକାଶ ପାଇଥିଲା? ସଣ୍ଡେ ଷ୍ଟାଣ୍ଡାର୍ଡ଼ ଖବରକାଗଜରେ ଏହା ପ୍ରକାଶ ପାଇଥିଲା। ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ ବୋଲି କୁହାଯାଇଛି? ମୌଳିକ ପୁସ୍ତକ ଲେଖିପାରିବ ନାହିଁ ବୋଲି କୁହାଯାଇଛି। ତ ବନ୍ଧୁମାନେ, ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ତୁମର ସବୁ କ୍ୱେଶ୍ଚନ୍ ଆନ୍ସର୍ ତୁମେ ଏଠାରେ ପାଇଯିବ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ତୁମର ହେଇଯିବ ପରୀକ୍ଷା ଫଳ। ପରୀକ୍ଷା ଫଳ ସବୁ ଆସ୍ତେ ଆସ୍ତେ ବାହାରୁଛି ବୋଲି ଏଠାରେ କୁହାଯାଇଛି। ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳେଇ ଦେଉଥିଲେ? ମାଜିଷ୍ଟ୍ରେଟ୍ କାମ ଚଳେଇ ଦେଉଥିଲେ। ଆଗେ ଲୋକେ ମାଜିଷ୍ଟ୍ରେଟ୍ କାମକୁ ମାଟ୍ରିକୁଲେସନ୍ ପାସ୍ କରି ଚଳେଇ ଦେଉଥିଲେ। କେଉଁ ଶାସନରେ ଶାସିତ ଓ ଶାସକ ଏକ ଓ ଅଭିନ୍ନ ହୋଇ ରହିଥାନ୍ତି? ଗଣତନ୍ତ୍ର ଶାସନରେ ମାନେ ଏହା ହୋଇଥାଏ। ଠ ନମ୍ବର ପ୍ରଶ୍ନ ଅଛି, ମେଣ୍ଢାଶାଳରେ ଗଧିଆ କେଉଁ ପୋଷାକରେ ରହେ? ଏହା ହେଇଯିବ ମେଣ୍ଢାର ପୋଷାକରେ ରହେ। ମେଣ୍ଢାର ପୋଷାକରେ ସେ ରହେ। ତୁମର ଡ ନମ୍ବର ପ୍ରଶ୍ନ ଅଛି, ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ପ୍ରପାଗଣ୍ଡାର ଜୟ ହୋଇଥାଏ। ଢ ନମ୍ବର ପ୍ରଶ୍ନ ଅଛି, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ଉତ୍ତର ହେଇଯିବ ଗଣତନ୍ତ୍ରର। ଗଣତନ୍ତ୍ର ସଫଳତା କରିବା ମାନେ ଆଶା କରିବା ବିଡ଼ମ୍ବନା। ତୁମର 9 ନମ୍ବର ପ୍ରଶ୍ନ ଅଛି, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଗନ୍ଥାଘର ଥିଲା ତାଙ୍କର ସର୍ବସ୍ୱ। ତୁମର ତ ନମ୍ବର ପ୍ରଶ୍ନ ଅଛି, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଏହା ହେଇଯିବ ତୁମର କୁକୁଟାଣ୍ଡ। କୁକୁଟାଣ୍ଡ ଖୁଆଉଥିଲେ। ମାନେ ପ୍ରଶ୍ନ ବହୁତ ଇଜି ଅଛି ପିଲାମାନେ, ନିହାତି ଭାବରେ ମୁଁ ଆଶା କରୁଛି ତୁମମାନଙ୍କର ସମସ୍ତଙ୍କର ଭଲ ହେଇଥିବ। ତ ଦେଖ, କରେକ୍ସନ୍ କରି ନିଜ ନିଜ ମାର୍କକୁ କମେଣ୍ଟରେ ଲେଖିବାକୁ ସମସ୍ତଙ୍କୁ ଅନୁରୋଧ। ତାପରେ ଥ ନମ୍ବର ଅଛି ତୁମର ପ୍ରଶ୍ନ, ଭଙ୍ଗା ମାଠିଆରୁ ପାଣି ବୋହି ଯିବା ପରି ମଣିଷ ଜୀବନରୁ କ'ଣ ସରିଯାଇଛି? ସରିଯାଏ ଆୟୁ। ଏହାର ଉତ୍ତର ହେଇଯିବ ଆୟୁ। ତାପରେ ଦ ନମ୍ବର ଅଛି, ଲୋଭ ମଦ ତେଜି କେଉଁ ଗୁଣ ଭଜିବାକୁ ଏଠାରେ କୁହାଯାଇଛି? ତୁମର ଉତ୍ତର ହେଇଯିବ ସତ୍ୱ ଗୁଣକୁ। ଉତ୍ତର ହେଇଯିବ କ'ଣ? ସତ୍ୱ ଗୁଣ। ତାପରେ ଧ ନମ୍ବର ପ୍ରଶ୍ନ ଅଛି, କାହାକୁ କ୍ରୂର ଓ ଅବିଶ୍ୱାସୀ ବୋଲି କବି କହିଛନ୍ତି? କାଳକୁ। କାଳକୁ କ୍ରୂର ଓ ଅବିଶ୍ୱାସୀ ବୋଲି ଏଠାରେ କବି କହିଛନ୍ତି। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ କୁହାଯାଇଛି। ତାପରେ ତୁମର ପରେ ଅଛି, ତରୁଲତାଗଣ କ'ଣ ଶୁଣି ଅଥୟ ହେଉଥିଲେ? ଲବକୁଶଙ୍କ ରାମାୟଣ ଗାନ ଶୁଣି ତରୁଲତାଗଣ ଅଥୟ ହେଉଥିଲେ। ଫ ନମ୍ବର ଅଛି ତୁମର, ଶିଶୁଦ୍ୱୟ ମହର୍ଷିଙ୍କ ସହିତ କାହାର ପଦପଙ୍କଜ ଦର୍ଶନ କରିବାକୁ ଯାଇଥିଲେ? ରାମଙ୍କର।
ରାମଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ ଶିଶୁ ଦ୍ୱୟ ଯାଇଥିଲେ। ଠିକ୍ ସେମିତି ତୁମର ବ ନମ୍ବର ଅଛି, କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ଗତ ଦୁଃଖର କାହାଣୀ ରାମଚନ୍ଦ୍ରଙ୍କର ଶୁଣି ସୀତାଙ୍କର ହୃଦୟ ହାଣି ହୋଇ ଯାଉଥିଲା। ଶତାବ୍ଦୀର ସିଂହଦ୍ୱାରରୁ କିଏ ଭବିଷ୍ୟତର ବାର୍ତ୍ତା ଆଣିଛି? ଦୂତ। ଦୂତ ଆଣିଛି ଭବିଷ୍ୟତର ବାର୍ତ୍ତାକୁ। ତାପରେ ବନ୍ଧୁମାନେ, ମ ନମ୍ବର ତୁମର ପ୍ରଶ୍ନ ଅଛି, ଦୃଢ଼ ଓ ରୂଢ଼ ହୋଇ ଦାସତ୍ୱ ବିରୋଧରେ କ'ଣ ନେବାକୁ କବି କହିଛନ୍ତି? ପ୍ରତିଶୋଧ। ପ୍ରତିଶୋଧ ନେବାକୁ କବି ଏଠାରେ କହିଛନ୍ତି। ଠିକ୍ ସେମିତି ତୁମର ମାନେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ତୁମର 2 ନମ୍ବର। 2 ନମ୍ବରରେ ପୁଣି 25ଟି ସର୍ଟ କ୍ୱେଶ୍ଚନ୍ ଦେଇଛି, ଏହାର ଆନ୍ସର୍ ଆମେ ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତ ଦେଖ, 2 ନମ୍ବର କରେ ଅଛି ତୁମର ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଉତ୍ତର ହେଇଯିବ ତୁମର ଦେବତାର। କ୍ୱେଶ୍ଚନ୍ ବହୁତ ଇଜି ଅଛି ପିଲାମାନେ। ଖ ନମ୍ବର ଅଛି 2ର, କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି? ତୁମର ଉତ୍ତର ହେଇଯିବ ପୀଡ଼ନର। ପୀଡ଼ନର ଉତ୍ତର ହେବ ତୁମର ଏଠାରେ। ତାପରେ ଗ ନମ୍ବର ତୁମର ପ୍ରଶ୍ନ ଅଛି, କାହାର ସାଧନା ଜୟଲାଭ କରୁ ବୋଲି କୁହାଯାଇଛି? ତୁମର ଉତ୍ତର ହେଇଯିବ କୃଷିର। ତାପରେ ଘ ନମ୍ବର ପ୍ରଶ୍ନ ଅଛି, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ଧୂଆଁପତ୍ର। ପିଲାମାନେ, କଲିକତାରୁ ଆମଦାନୀ ହେଉଥିବା ମାଲ ମଧ୍ୟରେ ଧୂଆଁପତ୍ର ଥିଲା ପ୍ରଧାନ। ଅ ନମ୍ବର ପ୍ରଶ୍ନ ଅଛି, ମହାଜନ ବଳରାମ କାହାଠାରୁ ଆକବରୀ ମୋହର କିଣିଥିଲେ? ସୌଦାଗର ଠାରୁ ସେ କିଣିଥିଲେ। ତାପରେ ଚ ନମ୍ବର ତୁମର ପ୍ରଶ୍ନ ଅଛି, ବାବୁ ବଳରାମ କେଉଁ ହୁକାରେ ଗୁଡ଼ାକୁ ପିଉଥିଲେ? ରୂପାବନ୍ଧା ହୁକାରେ ସେ ଗୁଡ଼ାକୁ ପିଉଥିଲେ। 6 ନମ୍ବର ପ୍ରଶ୍ନ ଅଛି, ଗୋପାଳ ଚନ୍ଦ୍ର ମହାପାତ୍ରଙ୍କ ପୁତ୍ରର ନାମ କ'ଣ? ଏଠାରେ ହେଇଯିବ ରାଜୀବ ଲୋଚନ। ରାଜୀବ ଲୋଚନ ହେଇଯିବ ଉତ୍ତର। ଯେ ପରିଶ୍ରମ କରିଛ, ନିହାତି ଭାବରେ ତାର ଭଲ ମାର୍କ ଆସିବ ବୋଲି ମୁଁ ଭାବୁଛି। ଜ ନମ୍ବର ଅଛି, ନାରୀ ସହାୟତା ବିବର୍ଦ୍ଧନୀ ସଭାର ଅଧିବେଶନ କେଉଁ ବାରରେ ହୁଏ? ଶନିବାର ହେଇଯିବ ଏହାର କରେକ୍ଟ ଆନ୍ସର୍। ଝ ନମ୍ବର ଅଛି, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟବାହାଦୁର ଉପାଧି ସେ ପାଇଥିଲେ। ତାପରେ ଅଛି ପିଲେ ତୁମର ନିୟ ନମ୍ବର। ନିୟ ନମ୍ବର ଅଛି, ବାହାରର କ'ଣ ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରେଇ ଦେଉଥିଲା? କୋଳାହଳ। ବାହାରର କୋଳାହଳ ମାନେ ଘର ଭିତରର ପ୍ରତ୍ୟେକ ଅନ୍ଧକାରକୁ ଥରେଇ ଦେଉଥିଲା। ଠିକ୍ ସେମିତି ତୁମର ଟ ନମ୍ବର ପ୍ରଶ୍ନ ଅଛି, କେଉଁ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ପରଲୋକଗତ ଅରୁଣର ଫଟୋ ଖଣ୍ଡିକ? ଭେଲଭେଟ୍ ବାକ୍ସରେ। ଭେଲଭେଟ୍ ବାକ୍ସରେ ସୁରକ୍ଷିତ ଥିଲା। ତାପରେ ଅଛି ତୁମର 1923 ସାଲରେ ସୋମନାଥ ମହାପାତ୍ର ବ୍ରିଟିଶ ସମ୍ରାଟଙ୍କ ଠାରୁ କ'ଣ ପ୍ରାପ୍ତ ହୋଇଥିଲେ? ସନନ୍ଦ ପ୍ରାପ୍ତ ହୋଇଥିଲେ। ତୁମର ରାଇଟ୍ ଆନ୍ସର୍ ହେଇଯିବ ସନନ୍ଦ। ଡ ନମ୍ବର ଅଛି, ହେମମାଳ ମାଳା କେତେ ବର୍ଷ ଧରି ଏମିତି କାନ୍ଦି କାନ୍ଦି ନଥିଲେ ବୋଲି କୁହାଯାଇଛି? 25 ବର୍ଷ ଧରି ସେ ଏମିତି କାନ୍ଦି କାନ୍ଦି ନଥିଲେ। ତାପରେ ତୁମର ଢ ନମ୍ବର ଅଛି। ଢ ନମ୍ବର ତୁମର ପ୍ରଶ୍ନ ଅଛି, କେଉଁ ସମୟରେ ଦୁଇଟି ହଂସ ସରୋବରରେ ଉପନୀତ ହେଉଥିଲେ? ତୁମର ହେଇଯିବ ବର୍ଷା ଋତୁ ଆନ୍ସର୍। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ଏହା କିଏ କହିଛି? ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି ଏହା ବକ କହିଛି। କିଏ କହିଛି? ବକ କହିଛି। ଠିକ୍ ସେମିତି ତୁମର 2 ନମ୍ବରର ବକ କହିଛି। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମର ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲେ, ମାନେ ତ ନମ୍ବର। ତ ନମ୍ବର ପ୍ରଶ୍ନଟି ଦେଖ, ଉଡ଼ନ୍ତ କଚ୍ଛପଟିକୁ ଦେଖି ରାଜା କ'ଣ କହିଥିଲେ? ତୁମର ଉତ୍ତର ହେଇଯିବ ବିଚିତ୍ର ବୋଲି ସେ କହିଥିଲେ। କ'ଣ କହିଥିଲେ? ବିଚିତ୍ର। ରାଜାଙ୍କ ଧମକ କିଭଳି ସଭାସଦ ବର୍ଗଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ତୁମର ଏହାର ରାଇଟ୍ ଆନ୍ସର୍ ହେଇଯିବ ବୁଲଡୋଜର ଭଳି। ଥ ନମ୍ବର ରାଇଟ୍ ଆନ୍ସର୍ କ'ଣ? ବୁଲଡୋଜର ଭଳି। ତାପରେ ଦ ନମ୍ବର ଅଛି, ଅପରାଧୀର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ତୁମ ଗ୍ରାମାର ସେକ୍ସନ୍ ପିଲେ, ଅପରାଧୀର ବିପରୀତ ଅର୍ଥବୋଧକ ଶବ୍ଦଟି ହେବ ନିରପରାଧ। ଏଠାରେ ଅନେକ ପିଲା ନିରପରାଧୀ ବୋଲି ଲେଖିଦେଇଥାନ୍ତି, କିନ୍ତୁ ନାହିଁ, ତୁମର ରାଇଟ୍ ଆନ୍ସର୍ କ'ଣ ହେବ? ନିରପରାଧ ହେବ। ତାପରେ ତୁମର ଅଛି ଧ ନମ୍ବର। ଧ ନମ୍ବର ଅଳସ। ଅଳସ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ଏଠାରେ ପଚାରିଛି। ତୁମର ଉତ୍ତର ହେଇଯିବ ନିରଳସ। ନିରଳସ ହେଇଯିବ ତୁମର ଆନ୍ସର୍। ତାପରେ 9 ନମ୍ବର ଅଛି, ଅନାବାଦୀ ଶବ୍ଦର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି କ'ଣ? ଅନାବାଦୀ, ଆବାଦୀ। ପିଲାମାନେ, ବହୁତ ଇଜି କ୍ୱେଶ୍ଚନ୍ ଅଛି। ଅନାବାଦୀ, ଆବାଦୀ। ତବତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ? ଏଠାରେ ତବତ ଶବ୍ଦର ମାନେ ଠିକ୍ ମାନେ ବିପରୀତ ଅର୍ଥବୋଧକ ଶବ୍ଦଟି ହେଇଯିବ ତୁମର କ'ଣ? ପଖାଳ। ପଖାଳ ହେଇଯିବ ଏହାର ରାଇଟ୍ ଆନ୍ସର୍।
ଖ ନମ୍ବର ଅଛି, ଅତି ସୁନ୍ଦର ଅର୍ଥ ବୁଝାଉଥିବା ରୂଢ଼ିଟିକୁ ବାଛ। ଅତି ସୁନ୍ଦର ପିଲେ, ଅତି ସୁନ୍ଦର କ'ଣ? ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ଆମେ କହିଥାଉ, ତାହାକୁ ଅତି ସୁନ୍ଦର ବୋଲି ମଧ୍ୟ କୁହାଯାଏ। ବ ନମ୍ବର ଅଛି, ଶତ୍ରୁ ସାଧିବି କ'ଣ? ମୋ ପୁଅ ପରା ଡେକ୍ସ। ଏଠାରେ କୁହାଯାଇଛି ଶତ୍ରୁ ସାଧିବି କ'ଣ? ମୋ ପୁଅ ପରା ଡେକ୍ସ। ମୋ ପୁଅ ପରା ହେଇଯିବ ଏଠାରେ ଘର ଢିଙ୍କି କୁମ୍ଭୀର। ପିଲାମାନେ, କ'ଣ ହେଇଯିବ? ଘର ଢିଙ୍କି କୁମ୍ଭୀର ହେଇଯିବ ଏହାର ରାଇଟ୍ ଆନ୍ସାର୍। ବହୁତ ଲୋକ କୁହାମୁଣ୍ଡା କପିଳା ଏମିତି ଭାବିଥାନ୍ତି, ନାହିଁ, ଏଠାରେ ଘର ଆଉ ଢିଙ୍କି କୁମ୍ଭୀର ହେଇଯିବ ତୁମର ରାଇଟ୍ ଆନ୍ସାର୍। ତାପରେ ଭ ନମ୍ବର ଅଛି, ବାକୁ ବତା, ଏହି ରୂଢ଼ିର ଅର୍ଥ କ'ଣ? ବାକୁ ବତା ମାନେ କ୍ଷୀଣ ଆଶ୍ରୟ। ଏହି ରୂଢ଼ିର ଅର୍ଥ ହେଇଯିବ କ'ଣ? କ୍ଷୀଣ ଆଶ୍ରୟ। ଠିକ୍ ସେମିତି ମ ନମ୍ବର ଅଛି, ଅସହାୟର ସହାୟ, ଏହି ଅର୍ଥ ପ୍ରକାଶ କରିବା ରୂଢ଼ିଟି ହେଲା ଅନ୍ଧର ଲଉଡ଼ି। ଅନ୍ଧକୁ ଯେମିତି ତାର ଲଉଡ଼ି ମାନେ ସାହାଯ୍ୟ କରିଥାଏ, ବୁଝି ହେଉଛି ନା ନାହିଁ? ଏହାର ପ୍ରକୃତ ଅର୍ଥ ଓଡ଼ିଆ ଭାଷାରେ ପ୍ରକାଶ କଲେ ହେଇଯାଇଛି ଅସହାୟର ସହାୟ, ଅସହାୟର ସହାୟ, ଅନ୍ଧର ଲଉଡ଼ି, ଏହି ଅର୍ଥରେ ରୂଢ଼ିଟି ବ୍ୟବହୃତ ହୋଇଥାଏ। ତ ପିଲାମାନେ, ଏଇ ଥିଲା ତୁମର ସାହିତ୍ୟ ପରୀକ୍ଷାର ଯେଉଁ 50ଟି ସର୍ଟ କ୍ୱେଶ୍ଚନ୍, ସେଇ ସର୍ଟ କ୍ୱେଶ୍ଚନ୍ର ସମସ୍ତ ଆନ୍ସର୍ ଡିସ୍କସନ୍ ହିଁ କରିଦେଲି ମୁଁ ତୁମ ସହିତ। ମୁଁ ଭାବୁଛି ତୁମେମାନେ ନିହାତି ଭାବରେ ଭଲ କରିଥିବ ଏବଂ ଭଲ ମାର୍କ ଆଣିଥିବ। ସମସ୍ତେ ନିଜ ନିଜ ମାର୍କକୁ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିବାକୁ ଅନୁରୋଧ ଏବଂ ଆମେ ପରବର୍ତ୍ତୀ ପରୀକ୍ଷା ଗୁଡ଼ିକର କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିବୁ। ତ ଧନ୍ୟବାଦ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ସେମାନଙ୍କୁ ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। Thank you.